ପୁରୀରେ ଆଜି ପୁଣି ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ମହନ୍ତଙ୍କ ବିରୋଧ ଯୋଗୁଁ ବନ୍ଦ ରହିଥିବା ବଡ଼ ଆଖଡ଼ା ମଠ ଉଚ୍ଛେଦ କାର୍ଯ୍ୟ ଆଜି ସକାଳୁ ପୁଣି ଆରମ୍ଭ କରିଛି ପ୍ରଶାସନ। ମାଜିଷ୍ଟ୍ରେଟ୍ ଓ 30 ପ୍ଲାଟୁନ୍ ଫୋର୍ସ ଉପସ୍ଥିତିରେ ବଡ଼ ଆଖଡ଼ା ମଠର ଉଚ୍ଛେଦ କରାଯାଉଛି। ପ୍ରଥମେ ଲଙ୍ଗୁଳି ମଠ ପଟୁ ଉଚ୍ଛେଦ କରୁଛି ପ୍ରଶାସନ। ମଠ ପରିସରରେ ଥିବା 37ଟି ଦୋକାନ ଘର ଭଙ୍ଗାଯାଉଛି। ତେବେ ମଠରେ ଥିବା ବିଜେସ୍ଥଳୀ, ଗାଦିସ୍ଥଳୀ, ରୋଷଘର ଓ ହନୁମାନ ମନ୍ଦିର ଉଚ୍ଛେଦ ହେବନି ବୋଲି କୁହାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଶ୍ରୀକ୍ଷେତ୍ର ପୁରୀ, ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆମିକସ୍ କ୍ୟୁରି ଗତକାଲି କ୍ଲିନ୍ ଚିଟ୍ ଦେବା ପରେ ବେଶ 2ରୁ 3 ଦିନର ବିରତି ପରେ ଆଜି ପୁଣି ଥରେ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। କେତେ ସଂଖ୍ୟକ ଫୋର୍ସ ଅଛନ୍ତି ଏବଂ ସେପଟେ ଆଜି ମଠର କେଉଁ କେଉଁ ଭାଗ ଭଙ୍ଗାଯିବ ବା ଉଚ୍ଛେଦ କରାଯିବ, ଏନେଇ କ'ଣ ଖବର ଆସୁଛି?
ଏବଂ ସଲିସିଟର ଜେନେରାଲ ପୁରା କ୍ଲିନ୍ ଚିଟ୍ ଦେବା ପରେ ଆଜିଠାରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁ ଲଙ୍ଗୁଳି ମଠ ସାଇଡରୁ ଯେଉଁ
ଆମିକସ୍ କ୍ୟୁରି ଗତକାଲି କ୍ଲିନ୍ ଚିଟ୍ ଦେବା ପରେ ଆଜିଠାରୁ ପୁଣି ପୁରୀରେ ଆରମ୍ଭ ହୋଇଛି ମଠ ଉଚ୍ଛେଦ ଅଭିଯାନ। ମହନ୍ତଙ୍କ ବିରୋଧ ଯୋଗୁଁ ବନ୍ଦ ରହିଥିବା ବଡ଼ ଆଖଡ଼ା ମଠ ଉଚ୍ଛେଦ କାର୍ଯ୍ୟ ଆଜିଠାରୁ ପୁଣି ଥରେ ଆରମ୍ଭ ହୋଇଛି। ଆଜି ସକାଳୁ ମାଜିଷ୍ଟ୍ରେଟ୍ ଓ 30 ପ୍ଲାଟୁନ୍ ଫୋର୍ସ ଉପସ୍ଥିତିରେ ଆଖଡ଼ା ବା ବଡ଼ ଆଖଡ଼ା ମଠ ଉଚ୍ଛେଦ ଆରମ୍ଭ ହୋଇଛି। ମଧୁସୂଦନ ମିଶ୍ର ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ବର୍ତ୍ତମାନର ତାଜା ଅପଡେଟ୍ କ'ଣ?
ପୁରା ତାଜା ଅପଡେଟ୍ ହେଉଛି ଯୋଉ ଲଙ୍ଗୁଳି ମଠ ପଟୁ ବଡ଼ ଆଖଡ଼ା ମଠକୁ ଉଚ୍ଛେଦ କରାଯାଉଛି। ବୋଧହୁଏ ଆଉ କିଛି ଘଣ୍ଟା ପରେ ବଡ଼ ଆଖଡ଼ା ମଠ ଇତିହାସ ପୃଷ୍ଠାକୁ ଚାଲିଯିବ। ଏବଂ ଏଇ ଯୋଉ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି, ଆପଣ ଜାଣିଛନ୍ତି ଗତକାଲି ସଲିସିଟର ଜେନେରାଲ ଏବଂ ଆମିକସ୍ କ୍ୟୁରି କ୍ଲିନ୍ ଚିଟ୍ ଦେଲେ ଉଚ୍ଛେଦ ପ୍ରକ୍ରିୟାକୁ। କାରଣ ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ଯୋଜନା କରାଯାଇଛି, ସେ ଯୋଜନା ଅତ୍ୟନ୍ତ ସଫଳ ଯୋଜନା ବୋଲି ସେ ମଧ୍ୟ କହିଛନ୍ତି। ଏ ଯୋଜନା କାର୍ଯ୍ୟକାରୀ ହୋଇପାରିଲେ ଯୋଉ ଆଗାମୀ 2020ରେ ନାଗାର୍ଜୁନ ବେଶ ରହିଛି, ସେଥିରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହବ ଏବଂ ସେ ସମାଗମକୁ ଦୃଷ୍ଟିରେ ରଖି ପୁରା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କୁ ସୌନ୍ଦର୍ଯ୍ୟକରଣ ନିହାତି ଆବଶ୍ୟକ ବୋଲି ମଧ୍ୟ ସେ କହିଛନ୍ତି। କିନ୍ତୁ କୌଣସି ମତେ ଜୋର ଜବରଦସ୍ତ ନ କରି ଏ ଉଚ୍ଛେଦ ପ୍ରକ୍ରିୟାକୁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ଏବଂ ସମସ୍ତଙ୍କ ସହମତି ଦୃଷ୍ଟିରେ ଉଚ୍ଛେଦ କରାଯାଉ, ତାହା ଉପରେ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି। ଏବେ ଯୋଉ ବଡ଼ ଆଖଡ଼ା ମଠ ଉପରେ ରହିଥିଲା ଓଡ଼ିଶାର ସର୍ବବୃହତ ଥାନା ସିଂହଦ୍ୱାର ଥାନା, ସେଇ ପଟରୁ ହିଁ ଉଚ୍ଛେଦ କରାଯାଉଛି। ଆପଣ ଦେଖ, ମୁଁ ମଧ୍ୟ ଆଗୁଆ ଦେଖାଉଥିଲି ଯେ କିଭଳି ଭାବେ ସିଂହଦ୍ୱାର ଥାନାକୁ ଉଚ୍ଛେଦ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହଉଛି, ବଡ଼ ଆଖଡ଼ା ଯୋଉଠି ସିଂହଦ୍ୱାର ଥାନା ଶେଷ ହବ, ସେଇ ସ୍ଥାନରେ ହିଁ ବଡ଼ ଆଖଡ଼ା ମଠର ବିଜେସ୍ଥଳୀ ରହିଛନ୍ତି। ବିଜେସ୍ଥଳୀରେ ବଡ଼ ଆଖଡ଼ା ମଠର ଯୋଉ ଇଷ୍ଟ ଦେବତା ମାନେ ପୂଜା ପାଉଛନ୍ତି, ରାଧାକୃଷ୍ଣ ପୂଜା ପାଉଛନ୍ତି, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଶ୍ରୀ ଜଗନ୍ନାଥ ଏବଂ ତାଙ୍କ ସହିତ ଶ୍ରୀରାମ, ଲକ୍ଷ୍ମଣ ଏବଂ ମା ଦେବୀ ସୀତା ସେଠାରେ ପୂଜା ଅର୍ଚ୍ଚନା ପାଉଛନ୍ତି ଏବଂ ମହାବୀର ମଧ୍ୟ ପୂଜା ପାଉଛନ୍ତି। ବଡ଼ ଆଖଡ଼ା ମଠର ନିଶାନ ମଧ୍ୟ ସେଇ ଜାଗାରେ ପୂଜା ଅର୍ଚ୍ଚନା କରାଯାଇଥାଏ। ସେଇ ବିଜେ ସ୍ଥଳକୁ ଉଚ୍ଛେଦ କରାଯିବ ନାହିଁ। ଏବଂ ସବୁଠାରୁ ବଡ଼ କଥା ହଉଛି, ଇଏ ହଉଛି 1402 ମସିହାରେ ଏଇ ବଡ଼ ଆଖଡ଼ା ମଠ ବୈଷ୍ଣବ ନାଗା ସାଧୁଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ଏହା ପୂର୍ବରୁ 14 ବର୍ଷ, 1388 ମସିହା ଠାରୁ 1402 ପର୍ଯ୍ୟନ୍ତ 14 ବର୍ଷ ଧରି ବୈଷ୍ଣବ ନାଗା ସାଧୁମାନେ ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱରେ ଥିଲେ। ଶ୍ରୀମନ୍ଦିରକୁ ଚତୁଃପାର୍ଶ୍ୱରେ ନାଗା ସାଧୁମାନେ ଘେରି ରହୁଥିଲେ ଏବଂ ଶ୍ରୀମନ୍ଦିରକୁ ସୁରକ୍ଷା ଦେଇ ଆସୁଥିଲେ ଏବଂ ସେଇ ନାଗା ସାଧୁମାନେ ହିଁ ଏଇ
ଏବଂ ବଡ଼ ଆଖଡ଼ା ମଠର ଐତିହ୍ୟ ପରମ୍ପରା ସ୍ୱର୍ଣ୍ଣାକ୍ଷରରେ ମଧ୍ୟ ଲିପିବଦ୍ଧ ରହିଛି। ତେବେ 2 ଦିନର ବିରତି ପରେ ଆଜିଠାରୁ ପୁରୀରେ ପୁଣି ଥରେ ଆରମ୍ଭ ହୋଇଛି ମଠ ଉଚ୍ଛେଦ ଅଭିଯାନ। ମହନ୍ତଙ୍କ ବିରୋଧ ଯୋଗୁଁ ବନ୍ଦ ରହିଥିବା ବଡ଼ ଆଖଡ଼ା ମଠ ଉଚ୍ଛେଦ କାର୍ଯ୍ୟ ଆଜି ପୁଣି ଥରେ ସକାଳୁ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପୁରୀ ପ୍ରତିନିଧି, ଯେ କେ ନେଇ ପୁରା ଅପଡେଟ୍ ଦେଉଥିଲେ।